ମାଲକାନଗିରି ଜିଲ୍ଲା ଖଇରପୁଟରେ ବ୍ଲକ ପ୍ରଶାସନ ତରଫରୁ ଲକଡାଉନ ଘୋଷଣା କରାଯାଇଛି। ଏବେ ଖଇରପୁଟ ବ୍ଲକରେ ମଧ୍ୟ ମହାମାରୀ କରୋନା କାୟା ବଢ଼ାଇବାରେ ଲାଗିଛି। ଆଜି ମଧ୍ୟ ଶିକ୍ଷକଙ୍କୁ ପଜିଟିଭ ବାହାରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟଭୀତ ଦେଖାଦେଇଛି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯେହେତୁ ବିଭିନ୍ନ ଜିଲ୍ଲା ଓ ବାହାର ରାଜ୍ୟରୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଥମେ ବ୍ଲକ ପ୍ରଶାସନ ଓ ସରପଞ୍ଚଙ୍କୁ ଜଣାଇ 14 ଦିନ ପର୍ଯ୍ୟନ୍ତ ଆନୁଷ୍ଠାନିକ କ୍ୱାରେଣ୍ଟିନରେ ରଖାଯିବାର ଥିଲା, କିନ୍ତୁ ସେମାନଙ୍କୁ କ୍ୱାରେଣ୍ଟିନରେ ନ ରଖି ସିଧାସଳଖ ସ୍କୁଲ କାର୍ଯ୍ୟାଳୟକୁ ପ୍ରବେଶ କରାଯାଇଥିବାରୁ କରୋନା ସଂକ୍ରମଣ ବଢ଼ିବାରେ ଲାଗୁଛି ବୋଲି ଅଞ୍ଚଳବାସୀ କହିଛନ୍ତି। ଖଇରପୁଟରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।